Friends, good morning, welcome to my Sasta Kitchen. ଆଜିର ଗୋଟେ ନୂଆ ରେସିପି ନେଇକି ଆସିଛି। ନୂଆ ରେସିପିଟା ହେଉଛି ଚିକେନ ଚଟ୍ ପଟା।
Boom, pow.
କ'ଣ କ'ଣ ସାମଗ୍ରୀ ତାର ଲାଗିବ, କ'ଣ କ'ଣ କେମିତି ବନାଯାଉଛି, ସବୁ ତ ଆମେ ଦେଖେଇବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନ୍ଟାକୁ ଦବେଇ ଦେବେ, ଯେଉଁଟାକି ନୋଟିଫିକେସନଟା ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ।
तेरा बाप यहाँ छोड़कर गया था कि तेरी माँ?
ଆଉ ଚାଲନ୍ତୁ, ଡେରି କରିବାନି, ଆମେ ପ୍ରସ୍ତୁତ କରିବା ଏବେ। ଭିଡ଼ିଓ ଅଣ୍ଡରେ ପୁଣି ଦେଖା ହେବ। ଅଧା କେଜି ଚିକେନ ନେଇଯାଇଛି, ତାକୁ ଆମେ ମ୍ୟାରିନେଟ୍ ପାଇଁ ରଖିଦେବା ଏବେ। ତାପରେ ହଳଦୀ, ଅଳ୍ପ ଟିକେ ଲୁଣ ପକାଇଦେବା, ଆଉ ଅଧା କଟା ଲେମ୍ବୁ। ତାକୁ ଆମେ ଗୋଳେଇଦେବା ଭଲ ଭାବରେ। ଗୋଳେଇ ଦେଲେ ଭଲ ଭାବରେ ତାକୁ ଆମେ ରଖିଦେବା ଏବେ। ଆମେ ଗ୍ରେଭି ପାଇଁ ନେଇଯାଇଛେ ବଡ଼ ସାଇଜ୍ ଟମାଟୋ ଆଉ ରସୁଣ, ଅଦା। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଆମେ କରିକି ରଖିବା ଏବେ। ଚାଲନ୍ତୁ, ଆମେ ଚିକେନ ପାଇଁ ଏବେ ପ୍ରସ୍ତୁତ କରିବା। ତେଲ ଗରମ ହେଇଗଲାଣି, ତାକୁ ପକେଇଦେବା ଜିରା, ଲଙ୍କା, ଲବଙ୍ଗ। ପକେଇଦେବା ପିଆଜ। ପିଆଜଟାକୁ ଟିକେ ବ୍ରାଉନ୍ ଛାଡ଼ିଦେବା ଏବେ। ହାଲକା ବ୍ରାଉନ୍ ହେଇଯାଏ, ତାକୁ ଚିକେନ ଛାଡ଼ିଦେବା ଯେଉଁ ମ୍ୟାରିନେଟ୍ କରି ରଖିଥିଲେ। ତାକୁ ଏବେ 5 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇ ଦେବା ଏବେ। ତାକୁ କାଢ଼ିକି ଦେଖିଦେବା ଚିକେନଟାକୁ। ଚାଲନ୍ତୁ, ଆମର ହାଲକା ଭାବରେ ତାକୁ ଫ୍ରାଏ ହେଇଗଲା, ତାକୁ ଏବେ କାଢ଼ିଦେବା। ତାକୁ କାଢ଼ିଦେଲେ ଅବିକା। ତାପରେ ଆମେ ପକେଇଦେବା ଏବେ ହଳଦୀ, ତାପରେ ଲଙ୍କା ଗୁଣ୍ଡ ଆଉ ଆମ ଚିକେନ ମସଲା। ଯେଉଁ ବାଟିକି ରଖିଥିଲା ଆମ ଅଦା, ରସୁଣ ଆଉ ଟମାଟୋ, ତାକୁ ପକେଇଦେବା ଏବେ। ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା ତାକୁ। ଚିକେନରେ ତ ଆମେ ଲୁଣ ପକେଇଥିଲେ, କମ୍ ପକେଇବା। ତା ପାଣି ମରିବା ଯାଏଁ ତାକୁ ଛାଡ଼ିଦେବା 5 ମିନିଟ୍। ତ ଟମାଟର ପାଣିଟା ତ ଏବେ ମରିଗଲାଣି, ଆମେ ଚିକେନଟାକୁ ଏବେ ପକେଇଦେବା। ତାକୁ ଭଲ ଭାବରେ ତାକୁ ଘାଣ୍ଟିଦେବା। ତାକୁ ଏବେ ଆମେ ପାଣି ଦେଇଦେବା। ତାକୁ ଆମେ ପାଣି ତ ଏବେ ଦେଇଦେଲେ, ତାକୁ 15ରୁ 20 ମିନିଟ୍ ପାଇଁ ତାକୁ ଏବେ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଆମେ ଦେଖିବା, 15ରୁ 20 ମିନିଟ୍ ତ ହେଇଗଲାଣି ଏବେ। ଆଗେ ଦେଖିବା ଆମ ଚିକେନଟା। ଚିକେନ ଚଟ୍ ପଟା ଗ୍ରେଭି ତ ଆମର ପୁରା ରେଡ଼ି ହେଇଛି ଏବେ। ଏବେ ଗ୍ୟାସ୍ ବନ୍ଦ କରିଦେବା। କଟା ହେଇଥିବା ଧନିଆ ପତ୍ର ପକେଇଦେବା। ତ ଫାଇନାଲି ଆମ ଚିକେନ ଚଟ୍ ପଟା ରେସିପିଟା ତ ଆମର ଏବେ ସରିଗଲା। ଆଉ ପ୍ରସ୍ତୁତିଟା ଆମର କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
मज़ा आया।